ପୁରା କଦଳୀ ପତ୍ର ଚିଆଡ଼ା ହବ ଫ୍ରାଏ।
ଖାଇଦେଲା, ଶାନ୍ତିରେ ଖାଅ।
ଖା ଖା, ସମସ୍ତେ ଶାନ୍ତିରେ ଖା।
ଲାଇଟ୍ ଆସନ୍ତୁ ସାଙ୍ଗମାନେ, ଲାଇଟ୍।
ଆଉ କ'ଣ କହିବେ କୁହନ୍ତୁ।
ହଁ।
ହ୍ୟାଲୋ, ହାଏ ସାଙ୍ଗମାନେ, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲା ମୁଁ ଭିଡ଼ିଓ କରିନଥିଲି। ବହୁତ କାମ ଦାମ ଥିଲା ଆଉ ଅଫିସ୍ ପ୍ରେସର୍ ପାଇଁ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି। ତ ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ କରୁଛି। ତ ଆଜି ହେଉଛି ଶ୍ରାବଣ ମାସ ସୋମବାର। ତ ଆଜି ଆମ ଷ୍ଟାଫ୍ ମାନେ ଡାକିଛନ୍ତି ଗୋଟେ ଶ୍ରାବଣ ଭୋଜି କରିବା ପାଇଁ। ବାହାରେ ତ ବହୁତ ଜୋରେ ବର୍ଷା ହେଉଛି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ କରୁଛନ୍ତି। ଚାଲନ୍ତୁ ଯିବା। ଦେଖନ୍ତୁ ବାହାର ଦୃଶ୍ୟ, ବହୁତ ଜୋରେ ମେଘୁଆ କରି ରଖିଛି, ବର୍ଷା କଣ୍ଟିନ୍ୟୁ ହେଉଛି। ତଥାପି ଆମେ ରେନକୋଟ୍ ପିନ୍ଧିକି ଯିବା। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲି। ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଭୋଜି କରୁଛନ୍ତି। ବାଟରୁ ଟିକେ ପରିବା କିଣିବାକୁ ପଡ଼ିବ, କ'ଣ ଟିକେ ଜଳିଆ ଖାଇବା, ତାପରେ ଯିବା। ଦେଖନ୍ତୁ, ଏଇଠୁ ଟିକେ ନଡ଼ିଆ, ଏଇଠୁ ଟିକେ ପରିବା କିଣିଦେବା। ପରିବା କିଣି ସାରିଲା ପରେ ଯିବା। ଯାହା ହଉ, ଏତେ ଦୂର ଆସିଲା ପରେ ବର୍ଷା ନାହିଁ। ରେନକୋଟ୍ ପିନ୍ଧିଛି ସତ, କିନ୍ତୁ ବର୍ଷା ନାହିଁ। ଆଉ ଟାଇମ୍ ବି ଅଧିକ ହେଇଗଲାଣି। ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ରୁମ୍ରେ ପହଞ୍ଚିଗଲି। ବର୍ତ୍ତମାନ ଚାଲନ୍ତୁ ଦେଖିବା କିଏ କ'ଣ କାମ କରୁଛନ୍ତି। ଦେଖନ୍ତୁ, ଏଇଠି କ'ଣ କରୁଛ ତର୍ପ ଆଉ?
ଅଦାକୁ ଛଡ଼ା ହଉଛି, ତାକୁ ଗ୍ରାଇଣ୍ଡିଙ୍ଗ ହବ।
ଆଉ ଆଜି କ'ଣ ଏତେ ଲେଟ୍ କ'ଣ ପାଇଁ ହେଲା?
ଲେଟ୍ ଆମର ବର୍ଷା ପାଗ, ବର୍ଷା ପାଗ ହଉଛି, ବର୍ଷା ହଉଛି ଝିପି ଝିପି, ଆଉ ସେଇଗୁଡ଼ା ପାଇଁ ଆଉ ଲେଟ୍ ହେଲା ଆଉ।
ଆଚ୍ଛା, ଏପଟେ ଚାଲନ୍ତୁ ଦେଖିବା ରୋଷେଇ ଘରେ କ'ଣ ଚାଲିଛି। ବର୍ତ୍ତମାନ ପୋଟଳ ଆଳୁ ଛଣା ହେଇଗଲାଣି, ଗାଡ଼ି ଅଛି, ପୋଟଳ ଛଣା ହେଉଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଉଛି, ଡାଲମା ହେଉଛି। ଆନା, ଡାଲମା ହେଉଛି ନା ଆଉ କ'ଣ ଏଇଟା ହେଉଛି କହୁନାହାନ୍ତି? ଆଚ୍ଛା, ପିଓର ଘିଅରେ ହେଉଛି ନା? ଦେବୀ ଘିଅ। ଆଚ୍ଛା, ଠିକ୍। ବର୍ତ୍ତମାନ ଦେଖନ୍ତୁ, ଶାଗ କଟା ଚାଲିଛି। ଏଇଟା କି ଶାଗ ଭାଇ? କୋଶଳା, କୋଶଳା ଶାଗ, ପୁରା ନାଲି ଶାଗ। ଦେଖନ୍ତୁ, ଏଇଟା କି ଶାଗ ଯଦି ଜାଣିଛନ୍ତି କମେଣ୍ଟ କରିକି କହିବେ। ପୁରା ନାଲି ଶାଗ, I think କୋଶଳା ଶାଗ ବୋଧେ। ଦେଖନ୍ତୁ, କଟା ଚାଲିଛି, ଶାଗ ମୁଗ ହବ। ଆଉ ସେପଟେ ଆମର ଦେଖନ୍ତୁ ଅନ୍ନ, ଡାଲି ଆଉ ହେଇଗଲାଣି। ବର୍ତ୍ତମାନ ଶାଗ ଚାଲିଛି କଟା। ଶାଗ ମୁଗ ହେଉଛି କି ଏଇଟା? ଶାଗ କଟା ହେଇଗଲା, ବର୍ତ୍ତମାନ ଶାଗ ମୁଗ ଚାଲିଛି। ଏପଟେ ପୋଟଳ ଆଳୁ କୁରୁମା ପାଇଁ ଚାଲିଛି, ବିନା ପିଆଜ ରସୁଣ।
ଲାଇଟ୍ ଆସନ୍ତୁ ସାଙ୍ଗମାନେ।
ଆଉ କ'ଣ କହିବେ କୁହନ୍ତୁ।
ହଁ, ଶ୍ରାବଣ ମାସ ରବିବାର, ପବିତ୍ର ଦିନ।
ହେ, ଆଜି ସୋମବାରରେ।
ସୋମବାର ପବିତ୍ର ଦିନ। ପବିତ୍ର ଦିନକୁ ଦେଖିକି ପବିତ୍ର ଆଇଟମ୍ ସବୁ ହେଉଛି। ଅଥେଣ୍ଟିକ୍ ଓଡ଼ିଆ ଶାଗ ମୁଗ, ଦହି ବାଇଗଣ, ନାଡ଼ି ଡାଲି। ଆପଣ ଶ୍ରୀମନ୍ଦିର ଖାଇଦେବେ, ସେ ଯୋଉ ପୁରା ବହଳିଆ ବହଳିଆ ନାଡ଼ି, ଟିକେ ଡାଲିଟା ମିଠା ମିଠା ଲାଗୁଥିବ, ସେଇ ଡାଲି। ଜିରା ରାଇସ୍, ଅତି ସୁନ୍ଦର ଆଇଟମ୍ ହେଇଛି ସାଙ୍ଗମାନେ। ଗୋଟେ ପରେ ଗୋଟେ ଆପଣଙ୍କୁ ଦେଖେଇବୁ ଆମେ, କୋଉ ଭଳିଆ ହେଉଛି କାର୍ଯ୍ୟକ୍ରମ, କୋଉଠି କେତେ ଲାଗୁଛି, କେତେ କାହାର ଲାଗୁଛି, ସବୁ ଆପଣଙ୍କୁ ଦେଖିବୁ। ଭିଡ଼ିଓ ଲାଗିକି ଥାନ୍ତୁ ଚୁମ୍ବକ ଭଳିଆ, ମଜାଟା ନିଅନ୍ତୁ। ଆପଣମାନେ ବି କୁହନ୍ତୁ ହର ହର ମହାଦେବ।
ହର ହର ମହାଦେବ। ଦେଖନ୍ତୁ, ବର୍ତ୍ତମାନ ଆମର ଜଣେ ଷ୍ଟାଫ୍ ଡ୍ୟୁଟି ପଳେଇବେ, ସେଥିପାଇଁ ତାଙ୍କୁ ଆଗତରିଆ ବାଢ଼ିକି ଦିଆହେଇଗଲା। ବର୍ତ୍ତମାନ ଏଇଟା ଦହି ବାଇଗଣ, ଏଇଟା କଟି ପୋଟଳ କୋରମା, ଏଇଟା ଶାଗ ମୁଗ, ଡାଲି, ଅନ୍ନ।
ପୋଟଳ ଆଉ ଇଏ ପନିର ଇଏ।
ଆଚ୍ଛା, କେମିତି ଲାଗୁଛି ଟେଷ୍ଟ କଲେ?
ମନ୍ଦିରରେ ଖାଇଛ, ମନ୍ଦିରର ପୁରା ଟେଷ୍ଟ ଏଭଳିଆ ଲାଗୁଛି।
ଆଚ୍ଛା, ତାମାନେ ଆଜି ଶ୍ରାବଣ ସୋମବାରରେ ଭଲ ଭୋଜିଟା ହେଲା ଗୋଟେ।
ବଢିଆ ଭୋଜି। ଏହା ପାଇଁ ଏତେ ଦିନ ଅପେକ୍ଷାର, ଯୋଉ କହନ୍ତିନି ଅପେକ୍ଷାର ଫଳ ମିଠା, ପୁରା ଠିକ ସେ ହେଇଛି ଏଗୁଡ଼ା।
ଅପେକ୍ଷାର ଅନ୍ତ ଘଟିଛି।
ଠିକ୍, ଆମର ଆଇଟମ୍ ଶେଷ ହେଇଗଲାଣି। ଦେଖନ୍ତୁ, ଏଇଟା ଦହି ବାଇଗଣ, ଏଇଟା ଆମର ଅନ୍ନ,
ଅରୁଆ ଅନ୍ନ।
ଏଇଟା ଶାଗ ମୁଗ, ପାମ୍ପଡ଼, ଏଇଟା ଆମର ହେଉଛି ଡାଲି ଆଉ ଏଇଟା ପନିର ଖୁର୍ମା।
ଏଇଟା ପାମ୍ପଡ଼। ପନିର ଖୁର୍ମା। ଏଇଟା।
ଆଉ ଲାଷ୍ଟ ରହିଲା ତ ଲେମ୍ବୁ ଲଙ୍କା, ଆଉ କଣ?
ଲେମ୍ବୁ ଲଙ୍କା ରହିଲା, ପତ୍ର କଟା ହେଇଛି, କଦଳୀ ପତ୍ରରେ ଖିଆ ହବ। ସମସ୍ତେ ବସିଲେଣି, ଚାଲନ୍ତୁ ଆମେ ବସିକି ଖାଇବା।
ବଲ କିଛି ଅସୁବିଧା ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଭୋଜି ସରିଗଲା, ଯିବା ଟାଇମ୍। ପୁଣି ଥରେ ବର୍ଷା ଆସିଲାଣି ହେରି। ଦେଖନ୍ତୁ, ବହୁତ ଜୋର ବର୍ଷା ହେଉଛି। ଚାଲନ୍ତୁ ଯିବା, ଘର ଗଲେ କଥା ହେବା।